ଚାରି ଯୁବକ କଳା ପଲସର ବାଇକ୍ରେ ଆସି ଲୁଟିଲେ 3 ଲକ୍ଷ ଟଙ୍କା। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ନିକଟସ୍ଥ ଦେବୀଦୋଳ ବ୍ରିଜ ଉପରେ ପଲସର ବାଇକ୍ରେ ଚାରି ଜଣ ଅଜଣା ଯୁବକ ଆସି ବନ୍ଧୁକ ଦେଖାଇ ଦୁଇ ମହିଳାଙ୍କ ଠାରୁ 3 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଏନେଇ ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ନାଉଗାଁ ବ୍ଲକ ଗୋଳଧାରୀ ପଞ୍ଚାୟତର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଜ୍ୟୋତ୍ସ୍ନାରାଣୀ ଦାସ ଓ ସମ୍ପାଦିକା କିରଣବାଳା ରାଉତ ବାଇକ୍ରେ ଅଲଣାହାଟରୁ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ଗ୍ରୁପର 3 ଲକ୍ଷ ଟଙ୍କା ଉଠାଇ ଫେରୁଥିବା ସମୟରେ ଦେବୀଦୋଳ ବ୍ରିଜ ଉପରେ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଖବର ପାଇ ନାଉଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏସଡିପିଓ ନାଉଗାଁ ଥାନାରେ ପହଞ୍ଚି ଲୁଟ୍ ହୋଇଥିବା ଦୁଇ ଜଣ ମହିଳାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ଏହି ଘଟଣାକୁ ନିଜେ ତଦନ୍ତ କରି ଅପରାଧୀମାନଙ୍କୁ ଯଥାଶୀଘ୍ର ଧରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ନାଉଗାଁ ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ଓ ନିଶା କାରବାର ବଢିବାରେ ଲାଗିଛି। ପୁଲିସର ଆଭିମୁଖ୍ୟ ଢିଲା ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ନାଉଗାଁ ଥାନା ପୋଲିସ କେବେ ଆକ୍ସନ ମୋଡକୁ ଆସୁଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।